କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଉପାନ୍ତ ଅଞ୍ଚଳ ପାରିଗଡ଼ ଗ୍ରାମ ପଞ୍ଚାୟତ। ଏହି ଗ୍ରାମରେ ବହୁ ପଛୁଆ ବର୍ଗର ଲୋକେ ବସବାସ କରନ୍ତି, ଯାହାକି ସରକାରୀ କର୍ମଚାରୀଙ୍କ ପାଦ ଚିହ୍ନ ମିଳେନି। କିନ୍ତୁ ଅତି ଦୁଃଖର ବିଷୟ, ଦୁର୍ନୀତି ବିରୋଧରେ ଖବର ସଂଗ୍ରହ କରିବା ସମୟରେ ଯାହାକି ସୂଚନା ଅନୁଯାୟୀ ଶିକ୍ଷକ ଓ ଶିକ୍ଷାକୁ ଏକ ଲଜ୍ଜା। ଆଜି ନ୍ୟୁଜ୍ ସଂଗ୍ରହ କରିବା ସମୟରେ ପ୍ରତିଦିନ ଓଡ଼ିଆ ଖବରକାଗଜ ସାମ୍ବାଦିକ ଓ ଓଡ଼ିଶା ନ୍ୟୁଜ୍ ରୁମ୍ ସାମ୍ବାଦିକ ପାରିଗଡ଼ ପଞ୍ଚାୟତର ଗୁରୁମିଲା ପ୍ରାଥମିକ ବିଦ୍ୟାଳୟରେ ଦିନ 2ଟା ଅଧେ ସମୟରେ ଶିକ୍ଷକଙ୍କ ଅନୁପସ୍ଥିତିରେ ପିଲାମାନେ ପାଚେରୀ ବାହାରେ ଏଣେ ତେଣେ ବୁଲିବା ଦେଖି ବିଦ୍ୟାଳୟ ପରିସରକୁ ଯାଇ ଫଟୋ ଉଠାଇବା ସମୟରେ ଗୁରୁମିଲା ବିଦ୍ୟାଳୟରୁ ପ୍ରାୟ 2 କିଲୋମିଟର ହେବ ଲାଞ୍ଜମ ବିଦ୍ୟାଳୟର ଶିକ୍ଷକ ବିଦ୍ୟାଳୟ ବନ୍ଦ କରି ଯାଉଥିଲେ। ସେ ଦୂରରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଗୁରୁମିଲା ବିଦ୍ୟାଳୟ ପରିସରରେ ପହଞ୍ଚି ଗଣମାଧ୍ୟମ କ୍ୟାମେରା ସାମ୍ନାକୁ ଆସି କ୍ୟାମେରା ଛଡ଼େଇ ଦେଇ କ୍ୟାମେରା ଭାଙ୍ଗିଦେବାର ଧମକ ଦେଇ, ଆସ ମୋର ଗାଁ ଲୋକ ଅଛନ୍ତି ବୋଲି କହି ଡାକିନେଇ ଗାଁ ଲୋକଙ୍କ ଉପସ୍ଥିତିରେ ପ୍ରତିଦିନ ଓଡ଼ିଆ ଖବରକାଗଜ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। କଟୁରୀରେ ହାଣିଦେବି ବୋଲି କହି ବହୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି I card ଭାଙ୍ଗିବା ସହିତ ସାମ୍ବାଦିକଙ୍କର ହେଲମେଟ୍ ମଧ୍ୟ ଭାଙ୍ଗି ଦେଇଛନ୍ତି।
ମୁଁ କଟେଇବି ନା।
ଆପଣ କଟାନ୍ତୁ।
ମୁଁ କଟେଇବି।
ଆପଣ କଟାନ୍ତୁ ବା କହିଲି। ଥା ଥା ଥା, ମୋବାଇଲ କଟାନ୍ତୁ ଆପଣ, ଥା ଥାନ୍ତୁ ଆଜ୍ଞା।
ଇଆଡ଼େ ଇଆଡ଼େ ଇଆଡ଼େ।
ଆପଣ ଆମର ଅଧିକାର କିଛି ନାହିଁ ଯିବା ପାଇଁ।
ଆପଣ ଯାଆନ୍ତୁ, ମନା କରୁନ୍ତୁ।
ଆଉ?
ଆପଣ ମିସବିହେଭ କଣ ପାଇଁ କରୁଛନ୍ତି?
ଫଟୋ ଆପଣ ମିସବିହେଭ କଣ କରାହବ?
ଆପଣ ଦିନ 2ଟା ଅଧେରେ ସ୍କୁଲ ଛୁଟି କଲେ।
ଛୁଟି କରିନି, ମୋର ସ୍କୁଲ ଅଛି ଥିଲା।
ସ୍କୁଲ ଯାଇ
ହଁ, ମୋର କାମ ଥିଲା।
ଏ ସ୍କୁଲ ଯାଇ ଆମେ ଆପଣଙ୍କ ପାଖକୁ ଯାଇଥିଲୁ କି?
ନାଇଁ, ମୋ ପୁଅ।
ଆମେ ଆପଣଙ୍କ ପାଖକୁ ଯାଇଥିଲୁ।
ଆପଣ ଫଟୋ ଉଠେଇବାର ଅଧିକାର କିଏ ଦେଲା
ଆପଣ କଣ ପାଇଁ ଆମକୁ ଧୋକିଆ ମାରିଲେ କୁହନ୍ତୁ? ଆପଣଙ୍କୁ କିଏ ଅଧିକାର ଦେଲା? ଆପଣଙ୍କର କାର୍ଯ୍ୟରତ ଶିକ୍ଷକ ସାମ୍ବାଦିକଙ୍କୁ ଧୋକିଆ ମାରିବା ପାଇଁ କିଏ ଅଧିକାର?
ଆପଣ କିଏ ସେ ମୁଁ ପଚାରୁଛି ଆପଣଙ୍କୁ। ଆମର ଟିଚର ଅଛନ୍ତି ସେଠି।
କୋଉଠି?
ଆମର ଟିଚର ଅଛନ୍ତି। ମୁଁ ମୁଁ 2ଟା ଅଧରେ ଯାଇଥିଲି ମୁଁ ସ୍କୁଲ।
ଟିଚର ନାହାନ୍ତି। ଆପଣ ସିଧା ଯାଉଥିବେ ସେଇଠି।
ହଁ, ସିଧା କଣ ଅସୁବିଧା ହେଲା?
ଅଧିକାର?
ଆପଣ ଫଟୋ କାହିଁ ଉଠଉଛନ୍ତି? କଟୁରୀ ଆଣିବି?
ହଁ, ଆଣେ।
ଛୁଆକୁ ହାଣିବେ।
ଆଣେ।
ସାମ୍ବାଦିକ ଯାଉଛି।
ଆଣେ।
ମା ଯା।
ଆଣେ। ଉଠ ତୁଇ। ଆଣେ କଟୁରୀ ଆଣେ, ଆଣେ କଟୁରୀ ଆଣେ, ଆଣେ।
ଆଜ୍ଞା, କାହିଁକି?
କଟୁରୀ ଆଣେ।
ଆଉ ଥରେ।
ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଆସି ଶିକ୍ଷକଙ୍କୁ ବୁଝାଇ ତାଗିଦ କଲେ। ଏଠି ଏକ ପ୍ରଶ୍ନ ସୃଷ୍ଟି ହେଉଛି, ଶିକ୍ଷକ କ'ଣ ମଦ ପିଇଥିଲେ କି? ଦେଖନ୍ତୁ କେଉଁଭଳିଆ ଅଭଦ୍ରାମି କରୁଛନ୍ତି ପୁଣି ଜଣେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।